ପରବର୍ତ୍ତୀ ଖବର ଉପରକୁ। ବର୍ତ୍ତମାନ ଧାମନଗରରେ ସ୍ଥିତି ଉଠୁଛି ପଡୁଛି, କାରଣ ଯଦି ଦେଖିବେ 5 ଜଣ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ରହିଛନ୍ତି, କେହି ବି ପ୍ରତ୍ୟାହାର କରିନାହାନ୍ତି ପ୍ରାର୍ଥୀପତ୍ର। ତେବେ ନିର୍ବାଚନ କମିଶନ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ଧାମନଗରରେ କେଉଁଭଳି ଭାବରେ ସ୍ୱଚ୍ଛ ଅବାଧ ନିର୍ବାଚନ ହେବ, ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କରାଯାଇଛି। ତେବେ ୟା ଭିତରେ ରୋଚକ ସ୍ଥିତି ବର୍ତ୍ତମାନ ଆସି ପହଞ୍ଚିଛି ଧାମନଗରରେ, କାରଣ ରାଜେନ୍ଦ୍ର ଦାସଙ୍କୁ ମନାଇବା ପାଇଁ ବିଜେଡି ଯେଉଁ ପ୍ରୟାସ କରିଥିଲା ସମସ୍ତ ପ୍ରୟାସ ବର୍ତ୍ତମାନ ଫେଲ୍ ମାରିଛି। ଆଉ ଯଦି କହିବା ରାଜେନ୍ଦ୍ର ଦାସ ମଧ୍ୟ ୟା ଭିତରେ ନୂତନ ଷ୍ଟ୍ରାଟେଜି ତିଆରି କରିଛନ୍ତି। ସେ କହୁଛନ୍ତି ତୁମ ତ ଠେହେର ପରଦେଶୀ କଥା କହିକି ସେ ଗୋଟେ କଥା କହିଛନ୍ତି ଯେ ଯେଉଁମାନେ ଆସୁଛନ୍ତି ଷ୍ଟାର ପ୍ରଚାରକ ହିସାବରେ ସେମାନେ ଆସିବେ ପ୍ରଚାର କରିକି ଚାଲିଯିବେ, କିନ୍ତୁ ରାଜେନ୍ଦ୍ର ଦାସ ସବୁବେଳେ ଧାମନଗରବାସୀଙ୍କ ସହିତ ରହିଛନ୍ତି ଆଉ ରହିବେ ମଧ୍ୟ। ଏ କଥାକୁ ସେ ଯେତେବେଳେ ପ୍ରକାଶ କରୁଛନ୍ତି ସେତେବେଳେ ଯେତେ ରହିଛନ୍ତି ତାଙ୍କର ଯେଉଁ ସମର୍ଥକମାନେ ସେମାନେ ମଧ୍ୟ ଅତ୍ୟଧିକ ଉଲ୍ଲାସିତ ହେଉଛନ୍ତି, କାରଣ ଧାମନଗରରେ ତାଙ୍କୁ ସମର୍ଥନ କରିବାକୁ ତାଙ୍କର ଅନେକ ପ୍ରଶଂସକ ମଧ୍ୟ ରହିଛନ୍ତି। ତେବେ ଯଦି ଦେଖିବା ଧାମନଗର ଉପନିର୍ବାଚନ ପାଇଁ ରାଜନୀତି ଜୋର ଧରିଛି। ବର୍ତ୍ତମାନ ପ୍ରାର୍ଥିପତ୍ର ଯାଞ୍ଚ ସରିଛି। ୟା ଭିତରେ 5 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥିପତ୍ର ବର୍ତ୍ତମାନ କାଏମ ରହିଛି। ଆଜି ପ୍ରାର୍ଥିପତ୍ର ପ୍ରତ୍ୟାହାର ଯେହେତୁ ଶେଷ ଦିନ ରହିଥିଲା, ତାପରେ ମଧ୍ୟ ଦେଖାଯାଉଛି ଯେ 5 ଜଣ ପ୍ରାର୍ଥୀ ରହିଛନ୍ତି ବର୍ତ୍ତମାନ। ତେବେ ନିର୍ବାଚନ ପାଇଁ ପ୍ରକ୍ରିୟା ଜାରି ଥିବାବେଳେ ଭୋଟରଙ୍କୁ ମନାଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ବିଜୟୀ ହେବାକୁ ସବୁ ଦଳ ପ୍ରଚାରକୁ ଗୁରୁତ୍ୱ ଦେଇଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ବିବେକାନନ୍ଦ ମୋ ସହିତ ଯୋଡ଼େଇଛନ୍ତି। ବିବେକାନନ୍ଦ, ରାଜୁ ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରି ଖୋଲା ଚ୍ୟାଲେଞ୍ଜ କରିଛନ୍ତି ସିଧାସଳଖ ଭାବରେ ବିଜେଡିକୁ, ଆଉ ବିଜେଡିର ମନେଇବା ପାଇଁ ଯେଉଁ ପ୍ରୟାସ ରହିଥିଲା ସମସ୍ତ ଯୋଜନା ଫେଲ୍ ମାରିଗଲା କି ଆମେ କହିବା ଏଥିରେ?
ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନ ବର୍ତ୍ତମାନ ରାଜ୍ୟ ରାଜନୀତିକୁ ସମ୍ପୂର୍ଣ୍ଣ ସରଗରମ କରିଦେଇଛି। କେବଳ ବିଜେଡିର ଏଠି ମାନଭଞ୍ଜନର କଥା ଯେତେବେଳେ ଉଠୁଛି, କେଉଁଠି ନା କେଉଁଠି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଦେଇଛନ୍ତି ରାଜେନ୍ଦ୍ର ଦାସ। ସିଧାସଳଖ ରାଜ୍ୟ ମୁଖିଆ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରାଯାଇଛି ଯେ ପ୍ରଥମ ଏ ବିଜେଡି ରାଜନୀତି ଇତିହାସର ଇଏ ପ୍ରଥମ ଘଟଣା, ତାର ମୂଳ ଦୁଆ ପଡିଲା ଧାମନଗରରୁ। ଏକଥା ରାଜନୀତିକ ସମୀକ୍ଷକ ମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ଆଜ୍ଞା
ସବୁଠୁ ବଡ କଥା ହଉଛି ଯୋଉଭଳି ପରିମାଣରେ ରାଜନୀତି ଧାମନଗର ଉପନିର୍ବାଚନ ହେଉଛି, ଉପନିର୍ବାଚନ ଯେତିକି ପାଖେଇ ଆସୁଛି ପରିସ୍ଥିତି ସେତେ ରୋଚକ ଆଡକୁ ଗତି କରୁଛି। ଯଦି ଆମେ କହିପାରିବା ବିଜେପିର ଅଛନ୍ତି ଷ୍ଟାର ପ୍ରଚାରକ, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ନିର୍ବାଚନ ମଣ୍ଡଳର ବିଧାୟକ ଅଛନ୍ତି। ସମାନ ଢଙ୍ଗରେ ବିଜେଡିର ମଧ୍ୟ ଷ୍ଟାର ପ୍ରଚାରକ ଖୋଦ୍ ନବୀନ ପଟ୍ଟନାୟକ ଷ୍ଟାର ପ୍ରଚାରକ ମଙ୍ଗ ଧରିଛନ୍ତି।
ବିବେକାନନ୍ଦ, ଷ୍ଟାର ପ୍ରଚାରକ କଥା ଯେତେବେଳେ ଆପଣ କହୁଛନ୍ତି, ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି। ସମସ୍ତଙ୍କର ଲମ୍ବା ଚଉଡ଼ା ଲିଷ୍ଟ ଆସିଛି। ଆପଣ ଦେଖିବେ ବିଜେଡିର 40 ଜଣଙ୍କ ଲିଷ୍ଟ, ବିଜେପିରୁ 40 ଜଣଙ୍କର ଲିଷ୍ଟ, ଆଉ କଂଗ୍ରେସରୁ 30 ଜଣଙ୍କର ଲମ୍ବା ଚଉଡ଼ା ଲିଷ୍ଟ ଆସିଛି। ଷ୍ଟାର ପ୍ରଚାରକ ହିସାବରେ ଅନେକ ତୁଙ୍ଗ ନେତା ଆସୁଛନ୍ତି। ବିଜେଡିରେ ଯଦି କହିବା ନିଜେ ଷ୍ଟାର ପ୍ରଚାରକ 1 ନମ୍ବର ଲିଷ୍ଟରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ରାଜୁ ଦାସ ଏହା ଭିତରେ ଯେଉଁ ଷ୍ଟାର ପ୍ରଚାରକ ଲିଷ୍ଟ ଜାରି କରିଛନ୍ତି ତାକୁ ଯଦି ଆପଣ ଦେଖିବେ ଗୋଟେ ଆଶ୍ଚର୍ଯ୍ୟଚକିତ ଘଟଣା, କାରଣ ସେ ନିଜର ବାପା ମା ସହିତ ଗୁରୁଜନ, ଯୁବକ, ଚାଷୀ, ଖଟିଖିଆ ଏମାନଙ୍କୁ ରଖିଛନ୍ତି ଷ୍ଟାର ପ୍ରଚାରକ ହିସାବରେ। ସେ କଣ ନୂଆ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏହା ଦ୍ୱାରା?
ନିଶ୍ଚିତ ଭାବରେ ଇଏ ପ୍ରଥମ ଘଟଣା ଯେ ଜଣେ ବିଜେଡିର ପୂର୍ବତନ ବିଧାୟକ ବିଜେଡିକୁ ସିଧାସଳଖ ଚ୍ୟାଲେଞ୍ଜ କରି ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ଓ ତାଙ୍କ ଷ୍ଟାର ପ୍ରଚାରକ ଲିଷ୍ଟରେ ବର୍ତ୍ତମାନ ଅଛନ୍ତି ଧାମନଗର ଭୋଟର। ଯଦି ଆମେ କହିପାରିବା ଧାମନଗର ବୁଦ୍ଧିଜୀବୀ, ଗୁରୁଜନ, ଚାଷୀ, ଯଦି ଆମେ କହିବା ଯୋଉ ଛାତ୍ରଛାତ୍ରୀ, ଏଭଳି ମୁସଲମାନ ସମ୍ପ୍ରଦାୟ କଥା ଯଦି କହିବା, ଚର୍ଚ୍ଚା ଚାଚୀକୁ ମଧ୍ୟ ସେ ତାଙ୍କ ଯୋଉ ରହିଛି ନିର୍ବାଚନ ଯୋଉ ପ୍ରଚାର କମିଟିରେ ରଖାଯାଇ ତାଙ୍କ ଷ୍ଟାର ପ୍ରଚାରକ ଭାବେ ରଖାଯାଇଛି। କେଉଁଠି ନା କେଉଁଠି ରାଜେନ୍ଦ୍ର ଗୋଟେ ମାଷ୍ଟର ଷ୍ଟ୍ରୋକ ଦଉଛନ୍ତି ବିଜେଡି, ନିଶ୍ଚିତ ଭାବରେ କହିଲେ ଅତ୍ୟୁକ୍ତି ହେବନି, କାରଣ ଇଏ ଓଡିଶା ରାଜନୀତି ଇତିହାସର ପ୍ରଥମ ଘଟଣା ଯାହାର ମୂଳଦୁଆ ଧାମନଗରରୁ ପକେଇଛନ୍ତି ରାଜେନ୍ଦ୍ର ଦାସ। ବର୍ତ୍ତମାନ ଗଣମାଧ୍ୟମଠୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମରେ ସେନ୍ସେସନ ପାଲଟି ଯାଇଛନ୍ତି ରାଜେନ୍ଦ୍ର ଦାସ, ଯିଏକି ସିଧାସଳଖ ବିଜେଡି ମୁଖିଆଙ୍କୁ ଟାର୍ଗେଟ କରୁଛନ୍ତି। ଅନ୍ୟପଟରେ ଯଦି ବିଜେପି କଥା ଦେଖିବା, ବିଜେପି ଯୋଉ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅକୁ ପ୍ରାର୍ଥୀ କରିଛି, କେଉଁଠି ନା କାହିଁକି ସେ ସିମ୍ପାଥି ଭୋଟ ଗୋଟିବା ପାଇଁ ବ୍ୟସ୍ତ ରହିଛନ୍ତି। ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କ ସମର୍ଥକ ବା ତାଙ୍କ କର୍ମୀମାନେ ସିଧାସଳଖ ଭୋଟର ମାନଙ୍କୁ କହୁଛନ୍ତି ଯେ ଯଦି ଆମେ ଦେଖିବା ବିଷ୍ଣୁ ସେଠୀଙ୍କ ଅଧୁରା ସ୍ୱପ୍ନକୁ ତାଙ୍କ ପୁଅ ପୂରଣ କରିବ, ଯେହେତୁ ବାପା ଛେଉଣ୍ଡ ପୁଅ, ତାକୁ ଭୋଟ ଦିଅନ୍ତୁ।
ବିବେକାନନ୍ଦ, ରାଜୁ ଦାସଙ୍କର ଚିହ୍ନ ମିଳିଲାଣି କି ବର୍ତ୍ତମାନ? ଯେହେତୁ ଆଜି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଥିଲା, ଚିହ୍ନ ମିଳିଗଲାଣି କି ବର୍ତ୍ତମାନ?
ରାଜେନ୍ଦ୍ର ଦାସଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କୁ ନୌକା ଚିହ୍ନ ମିଳିଛି।
ଆଚ୍ଛା,
ନିଶ୍ଚିତ ଭାବରେ ଯଦି ତାଙ୍କୁ ନୌକା ଚିହ୍ନ ମିଳିଛି ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ଯଦି ଅନ୍ୟପଟରେ ଦେଖିବା, ତିନି ପ୍ରମୁଖ ଦଳ ଯୋଉ କୁହାଯାଉଥିଲା ବିଜେପି, ବିଜେଡି, କଂଗ୍ରେସ ଭିତରେ ଲଢେଇ ହେବ, ଏ ତ୍ରିମୁଖୀ ଲଢେଇ ନୁହେଁ, ଚତୁର୍ମୁଖୀ ଲଢେଇ ଧାମନଗରରେ ଦେଖିବାକୁ ମିଳୁଛି। ସିଧାସଳଖ ହେଭିୱେଟ ନେତାଙ୍କ ସହିତ ରାଜେନ୍ଦ୍ର ଦାସ ମଧ୍ୟ ନିର୍ବାଚନ
ନିହାତି ଚତୁର୍ମୁଖୀ ଲଢ଼େଇ ଦେଖିବାକୁ ମିଳିବ, କାରଣ ରାଜେନ୍ଦ୍ର ଦାସ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଏ 2000 ମସିହାର ଇତିହାସକୁ ଦୋହରାଇବେ କି ରାଜେନ୍ଦ୍ର ଦାସ? କାରଣ ନୌକା ଚିହ୍ନ ମଧ୍ୟ ତାଙ୍କୁ ମିଳିଛି, ଆଉ ଏ ନୌକା ସାହାଯ୍ୟରେ ଏ ଯୋଉ ନିର୍ବାଚନ ବୈତରଣୀ ପାରି ହେବେ କି ରାଜୁ ଦାସ?
ନିଶ୍ଚିତ ଭାବରେ ତାକୁ ନେଇ ମଧ୍ୟ ରାଜନୀତିକ ସମୀକ୍ଷକ ମାନେ ଅଙ୍କ କଷିଲେଣି, ବରିଷ୍ଠ ବୁଦ୍ଧିଜୀବୀ ମାନେ ଅଙ୍କ କଷିଲେଣି। ରାଜୁକୁ ଏ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ହେଲେ ତାକୁ ଏ ନୌକାର ମଧ୍ୟ ସାହାଯ୍ୟ ଆବଶ୍ୟକତା ରହିଛି। କିନ୍ତୁ କେଉଁଠି ନା କେଉଁଠି ବିଜେଡି ଭିତରେ ଯୋଉ କଳି ରହିଛି, ବିଜେପି ସେ ଗୋଳିଆ ପାଣିର ଫାଇଦା ଉଠେଇବା ପାଇଁ ପୁରା ଦମରେ ଲାଗି ପଡିଛି। କାରଣ ବର୍ତ୍ତମାନ ଆପଣ ଯଦି ବାଲେଶ୍ୱର ଉପନିର୍ବାଚନ କଥା ଦେଖିବା, ସେଠି ବିଜେପି ହାତରେ ଥିଲା ସିଟ୍, କିନ୍ତୁ ସେଠି ସିମ୍ପାଥି ଭୋଟ କାମ କଲା ନାହିଁ। ଧାମନଗରରେ ଯୋଉ ବୁଦ୍ଧିଜୀବୀ ମାନେ ଚର୍ଚ୍ଚା କରୁଛନ୍ତି, ଏଇଥିପାଇଁ ସିମ୍ପାଥି ଭୋଟ କାମ କରିବ, ବିଜେଡିର କଳି ରହିଛି ଏଠି। ସିଧାସଳଖ ବିଜେଡି ବିରୁଦ୍ଧରେ ପୂର୍ବତନ ବିଜେଡି ବିଧାୟକ ପ୍ରାର୍ଥୀ ହେଇଛନ୍ତି। ଅନ୍ୟପଟରେ ଯଦି ଦେଖିବା କଂଗ୍ରେସ କଥା କହିବା, ପ୍ରଥମ କରି ଏ ଧାମନଗର ରାଜନୀତି ଯେବେଠୁ ଏଠି ନିର୍ବାଚନ ହେଇଛି, ପ୍ରଥମ କରି ଧାମନଗର ରାଜନୀତିରେ ଧାମନଗର ମାଟିରୁ କ୍ୟାଣ୍ଡିଡେଟ୍ ଦେଇଛି କଂଗ୍ରେସ। କେଉଁଠି ନା କେଉଁଠି ସ୍ଥାନୀୟ ବାସିନ୍ଦା ହିସାବରେ ବାବା ହରକୃଷ୍ଣ ସେଠି ମଧ୍ୟ କିଛି ଭୋଟ, ଯେହେତୁ ସ୍ଥାନୀୟ ଲୋକ ବା ମାଟିର
ବିବେକାନନ୍ଦ, ଧାମନଗରବାସୀ ଟିକେ ଦ୍ୱନ୍ଦ୍ୱରେ ରହିବେ କି ଆ ଭିତରେ? କାରଣ ଆପଣ ସିମ୍ପାଥି କଥା ଯଦି ଦେଖିବେ, ଗୋଟେ ପଟେ ଆପଣ ଦେଖିବେ କି ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ, କାରଣ ତାଙ୍କ ବାପା ଅନେକ କାର୍ଯ୍ୟ କରିଛନ୍ତି, ଧାମନଗରବାସୀଙ୍କ ସହିତ ଛିଡ଼ା ମଧ୍ୟ ହୋଇଛନ୍ତି। ରାଜୁ ଦାସଙ୍କ କଥା ଯଦି ଆମେ ଦେଖିବା, ରାଜୁ ଦାସ ମଧ୍ୟ ସବୁବେଳେ କହୁଛନ୍ତି, ଏବେ ବି କହୁଛନ୍ତି ଯେ ସମସ୍ତେ ପରଦେଶୀ, କିନ୍ତୁ ମୁଁ ଗୋଟିଏ ଲୋକ ରାଜୁ ଦାସ, ଯିଏକି ଲୋକଙ୍କ ସାଙ୍ଗରେ ସବୁବେଳେ ରହିଛି, ଧାମନଗରବାସୀଙ୍କ ସାଙ୍ଗରେ ସବୁବେଳେ ରହିଛି। ଆଉ ସେ ଷ୍ଟାର ପ୍ରଚାରକ ତାଲିକା ନିଜର ଯେଉଁ ଜାରି କରିଛନ୍ତି, ତାକୁ ନେଇକି ମଧ୍ୟ ସେ ବର୍ତ୍ତମାନ ଚର୍ଚ୍ଚାରେ, କାରଣ ସେଥିରେ ମଧ୍ୟ ସେ ଲୋକମାନଙ୍କୁ ହିଁ ସେ ଯେଉଁ ପ୍ରାୟୋରିଟି ଦେଇଛନ୍ତି। ଆଉ ଅନ୍ୟପଟେ ଯଦି ଦେଖିବା ବିଜେଡି କଥା, ବିଜେଡି ଶାସକ ଦଳ ହିସାବରେ, ତେବେ ଶାସକ ଦଳ ହିସାବରେ କଳ ବଳ ସମସ୍ତ ସେ ପ୍ରୟୋଗ କରିପାରେ, କିନ୍ତୁ ଏଠି କଥା ଉଠୁଛି ଯେ ଧାମନଗରବାସୀ ବାଛିବେ କାହାକୁ? ଦ୍ୱନ୍ଦ୍ୱରେ ନିହାତି ଭାବରେ ରହିଥିବେ, କାରଣ ସିମ୍ପାଥି ଭୋଟ ସହିତ ଯେଉଁ ସେପଟେ କୁହାଯାଉଛି ଶାସକ ଦଳର ଦବଦବା।
ନିଶ୍ଚିତ ଭାବରେ ଦୁର୍ଗା, ଆମେ ଯଦି ଇତିହାସକୁ ଦେଖିବା, ବିଗତ ଦିନରେ 2002 ମସିହାରୁ ଅଦ୍ୟାବଧି ବିଜେଡି ବିରୁଦ୍ଧରେ ଧାମନଗରରେ ଯିଏ ଯାଇଛି, ସେ ଆଜି ଦିନରେ ବିଜେଡିର ମଙ୍ଗ ଧରିଛି, ବିଜେଡିର ହିରୋ ହେଇଛି। ତାର ଉଦାହରଣ ଆମେ ଦେବା ପାଇଁ ଚାହିଁବୁ, ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କ କଥା କହିବା, ରାଜେନ୍ଦ୍ର ଦାସ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ତାଙ୍କ କଥା କହିବା, ଧାମନଗର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ କଥା କହିବା, ଯଦି ଆମେ କହିପାରିବା ଦୋବ ଜୋନର ଯିଏ ଜିଲ୍ଲା ପରିଷଦ ଅଛନ୍ତି ତାଙ୍କ ପ୍ରତିନିଧିଙ୍କ କଥା କହିବା, ଇଏ ବିଗତ ଦିନରେ ବିଜେଡି ବିରୁଦ୍ଧରେ ଯାଇଛନ୍ତି, ବିଜେଡିକୁ ଦମନ କରିଛନ୍ତି, ଆଜି ଡେଟ୍ରେ ସେ ବିଜେଡିର ହିରୋ। ତାହେଲେ ରାଜେନ୍ଦ୍ର ଦାସ କାହିଁକି ନୁହେଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ବୁଦ୍ଧିଜୀବୀ। ସବୁଠୁ ବଡ କଥା ହଉଛି, ବିଜେଡି କୌଣସି ପରିସ୍ଥିତିରେ ହାରିବାକୁ କୌଣସି ଚାନ୍ସ ଦବ ନାହିଁ, କଳ ବଳ କୌଶଳ ସବୁ କିଛି ଲଗେଇଦବ, କାରଣ ଉପନିର୍ବାଚନ ବିଜେଡି ହାରି ନାହିଁ।
ବିବେକାନନ୍ଦ, ଏଠି ଆମେ ଧାମନଗର ଉପନିର୍ବାଚନରେ ଦେଖିବା କି ଯେଉଁ ସଂଖ୍ୟାଲଘୁ କଥା ଆସୁଛି ସାମ୍ନାକୁ, କାରଣ ଚାଚା ଚାଚୀଙ୍କ କଥା ମଧ୍ୟ ରାଜୁ ଦାସ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ, ତ ଏଠି ସଂଖ୍ୟାଲଘୁ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ କି ଧାମନଗର ଉପନିର୍ବାଚନରେ?
ନିଶ୍ଚିତ ଭାବରେ ଦୁର୍ଗା, ଧାମନଗର ଗୋଟେ ଭାଇଚାରାର ସହର। ଏଠି ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ପର୍ବପର୍ବାଣୀଠୁ ଆରମ୍ଭ କରି ଭାଇଚାରା ବଜେଇ ରଖିଛନ୍ତି। ଇଏ ଭଦ୍ରକ ଜିଲ୍ଲାର ସ୍ୱତନ୍ତ୍ର ଗୋଟେ ଭାଇଚାରାର ସହର କହିଲେ ଅତ୍ୟୁକ୍ତି ହବନି। ଧାମନଗର ଗୋଟେ ସ୍ୱାଭିମାନ ସହର କହିଲେ ଅତ୍ୟୁକ୍ତି ହବନି। ବିଗତ ଇତିହାସ ଯଦି ଦେଖିବା, ତେବେ ନିଶ୍ଚିତ ଭାବରେ ଧାମନଗରରେ ରାଜେନ୍ଦ୍ର ଦାସଙ୍କର କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ରହିଛି। ସମାନ ଢଙ୍ଗରେ କଂଗ୍ରେସର ମଧ୍ୟ ରହିଛି, ବିଜୁ ଜନତା ଦଳର ମଧ୍ୟ ରହିଛି, ଭାରତୀୟ ଜନତା ପାର୍ଟିର ମଧ୍ୟ ରହିଛି। କିନ୍ତୁ ରାଜେନ୍ଦ୍ର ଦାସଙ୍କର ସଂଖ୍ୟାଲଘୁ ସମ୍ପ୍ରଦାୟ ଭୋଟ ଟିକେ ଅଧିକ ରହୁଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜେଡିକୁ ଏହା ପ୍ରଭାବ ପଡିବ।
ବିବେକାନନ୍ଦ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି କି ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଧାମନଗରରେ ବିଜେଡି କିଛି ନୂଆ ଷ୍ଟ୍ରାଟେଜି ଆପଣେଇବ କି? କାରଣ ସାମ୍ନାରେ ଯୋଦ୍ଧା ନିହାତି ଭାବରେ ଦମଦାର ଯୋଦ୍ଧା ରହିଛନ୍ତି, କାରଣ ଯଦି ଆପଣ ଦେଖିବେ ରାଜୁ ଦାସ ମଧ୍ୟ ଜଣେ ଦମଦାର ଯୋଦ୍ଧା, ଆଉ ସେପଟେ ଯିଏ ରହିଛନ୍ତି ବିଜେପି ଯିଏ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ, ସେ ମଧ୍ୟ ଜଣେ ଦମଦାର ଯୋଦ୍ଧା।
ନିଶ୍ଚିତ ଭାବରେ ଆମେ କହିବା, ଯଦି ବିଗତ ଉପନିର୍ବାଚନ ଗୁଡିକୁ ଦେଖିବା, କେଉଁଠି ନା କେଉଁଠି ବିଜେଡି ତାର କଳ ବଳ କୌଶଳ ସବୁ କିଛି ଲଗେଇଦିଏ। କାରଣ ଏଟା 2024 ବିଜେଡି ପାଇଁ ସମ୍ମାନ। ବିଜେଡିର ସମ୍ମାନକୁ ବଞ୍ଚିବା ପାଇଁ 2024ରେ ନିଜର ଦବଦବା ଦେଖିବା ପାଇଁ ହେଲେ ବିଜେଡି ପାଇଁ ଏଟା ସମ୍ମାନ। ଅନ୍ୟପଟରେ ଯଦି ଦେଖିବା, ସ୍ୱାଭିମାନ କଥା ଯଦି କୁହାଯାଏ, ରାଜେନ୍ଦ୍ର ଦାସ ତାଙ୍କ ସ୍ୱାଭିମାନ ପାଇଁ ଲଢେଇ କରୁଛନ୍ତି। ଯଦି ବିଜେପି କଥା ଦେଖିବା, ବିଜେପି ସମାନ ଢଙ୍ଗରେ ଯୋଉ ଭଳି ପରିମାଣରେ ଯୋଉ
ବିବେକାନନ୍ଦ, ପ୍ରଚାର କେଉଁଭଳି ଭାବରେ ଆରମ୍ଭ ହେଉଛି ଆଉ ଲୋକଙ୍କ ପାଖରେ କିଏ କେତେ ପହଞ୍ଚି ପାରୁଛି? ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।